ମୁଁ ତମକୁ କହିଲି ଭାଇନା, ମୁଁ ଟିକେ ଗାଁକୁ ଯିବି, ବାପା ଫୋନ କରିଛନ୍ତି, ଭଲ ପ୍ରସ୍ତାବ କୋଉଠି ଦେଖିଛନ୍ତି, ଯିବାକୁ ପଡ଼ିବ।
ହଁ, ମତେ କହିକିରି ଆସିଲୁ ଆଉ। ଆଚ୍ଛା।
ତମେ କହିଲ ଯା।
ହୁଁ।
ଆଜ୍ଞା, ହେଲେ ଯିବି ବୋଲି ଭାବିଲି ସିନା, ଆସିବି ବୋଲି ଭାବିଲି, ଚିନ୍ତା କଲି ସିନା, ଆସିଛି କ'ଣ ଗୋଟେ ଏଠୁ ଜିନିଷ ଗୋଟେ ଭଲ ଜିନିଷ ଗୋଟେ ଧରିକିରି ଯିବି।
ହଁ, କଣ ଗୋଟେ ଭଲ ଜିନିଷ କିଣିକି ଧରିଯିବୁ, ପୁଣି ଶ୍ୱଶୁରର ଗାଁକୁ ଯିବୁ।
କାହିଁକି ଏତେ ଦୂର ଆସିଛି, ଗୋଟେ ଭଲ ପଦାର୍ଥ। ପ୍ରଥମ ଦେଖା ଶ୍ୱଶୁର ଘରକୁ ଯିବି, ଗୋଟେ ଭଲ ପଦାର୍ଥ କ'ଣ ଟିକେ ଧରିକି ଯିବି।
ଆଚ୍ଛା, କଣ କଲୁ?
ଦେବଗଡ଼ ବଜାର ଭିତରକୁ ଗଲି ସାର୍।
ଆଚ୍ଛା ଆଚ୍ଛା।
ସେଇଠି ବଜାର ଯାକ ଦେଖିଲି ଦେଖିଲି, ସବୁ ବୁଲି ବୁଲି ଦେଖୁଛି, ଗୋଟେ ଚପଲ ସୋରୁମରେ ମତେ ଟିକେ ଆଖିଟା ପଡ଼ିଗଲା।
ହଁ, ଭଲ ସୋରୁମଟା ହେଇଛି।
ବଡ଼ ସୁନ୍ଦର ହେଇଛି। ମୁଁ କହିଲି ଯେ ଏଇଟା ତ ମତେ ଲୋଡ଼ା ପଡ଼ିବ।
ହେଲେ ଗଲୁ।
ପ୍ରଥମ ଦେଖା ଶ୍ୱଶୁର ଘର ଯିବି, ଭଲ ଚପଲ ହଳେ ପିନ୍ଧିକିରି ଯାଇଥିଲେ ସମସ୍ତେ ରସିକ କହିବେ, ସମସ୍ତେ କହିବେ ଦାସକାଠିଆ କରୁଛି ସିନା, ଭଲ ଚପଲ ହଳଟା ଆଣିଛି ବୋଲି କହିବେ।
ସିଏ ମଧ୍ୟ ଗୋଟେ ରସିକ ପଣିଆ, ଭଲ ଚପଲ ହଳେ ପିନ୍ଧିବା ମଧ୍ୟ ଦାମିକିଆ। ଆଚ୍ଛା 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 ଆଚ୍ଛା।
ଚପଲ ହଳେ କିଣିଲି, 500 ଟଙ୍କା ଦେଲି, ତାକୁ ବେଗ ଭିତରେ ଭର୍ତ୍ତି କଲି, ମୁଣ୍ଡରେ ମୁଣ୍ଡେଇକିରି ଆସିଲି ଗାଁକୁ।
ହଁ, ଏଇଠି ତ ମାଡ଼ ଖାଇଲା ଓଡ଼ିଆ ଆଉ।
କ'ଣ ପାଇଁ ମାଡ଼ ଖାଇଲା?
ହଇରି ଛୁଆ ତ ପାଦର ପାଣ୍ଠି ଯାକ।
ହଁ।
500 ଟଙ୍କା ଦେଇ କିଣେ କି 5000 ଦେଇ କିଣେ, ତାକୁ ବେଗରେ ଭର୍ତ୍ତି କଲୁ, ମୁଣ୍ଡରେ ମୁଣ୍ଡିକି ଆଇଛୁ ରେ।
ହଁ, ଆସିବିନି, ଭୁଲ କରୁଛି କି ମୁଁ?
କେଡ଼େ ଅଲିଆଟା ତୁ, ଲୋକ ମୂର୍ଖଟା ବୋଲି କହିବେ।
କାହିଁକି?
ଚପଲ ଯା ମୁଣ୍ଡରେ ଧରୁଛୁ
ମୁଁ ଦେବଗଡ଼ ଜିଲ୍ଲାରୁ ବସରେ କି ଟ୍ରେନରେ ଯଦି ଆସିବି ଆଜ୍ଞା, ଚପଲ ପିନ୍ଧିକି ଯଦି ଆସିବି, ସେ ଚପଲର ଅବସ୍ଥା ଥିବ
ଆଉ ମଇଳା ହେଇଯିବ।
ପୁରା କେତେ କେତେ ହେଇଯାଇଥିବ।
ଅର୍ଥାତ ତୁ ଶ୍ୱଶୁର ଗଲାକୁ ପିନ୍ଧିକି ଯିବା ଲକ୍ଷ୍ୟରେ ଆଣିଛୁ, ବୁଝାଗଲା।
ଆଜ୍ଞା ଆଜ୍ଞା।
ଠିକ ଅଛି, ଆଗକୁ କହ।
ହଁ, ହେଲେ ସେଦିନ ଆମ ଶ୍ୱଶୁର ଘର ଆମ ଘରକୁ ଆସିବା କଥା, କ'ଣ ପାଇଁ ଆସିଲେନି?
ହୁଁ।
ତାଙ୍କର କ'ଣ ଅସୁବିଧା ହେଇଗଲା।
ଆଚ୍ଛା।
ମତେ ବାପା କହିଲେ, ଆଜିକାଲି ପିଲାମାନେ ତ କଥା ପଡ଼ିଲେ ନିଜେ ଦେଖି ଯାଉଛନ୍ତି, ତୁ ଟିକେ ଦେଖିକିରି ଆସେ, ତୋର ମନୋନୀତ ହେଲେ ବନ୍ଧୁଟି କରିବା।
ହଁ, ହେଲେ ତୁ ଗଲୁ।
ହଁ, ମୁଁ ଗଲି ଆଜ୍ଞା, ପଚାରି ପଚାରି ସେ ଗାଁକୁ ଗଲି।
ଆଚ୍ଛା।
ଯେମିତି ଗଲି, ପରିଚୟ ଦେଲି, ମତେ ଆଦର ଗୌରବ କଲେ, ଗୋଡ଼ ଧୁଆ ପାଣି ଆଣିକିରି ଦେଲେ, ମୋ ଉପରେ ଚେରି ବେଞ୍ଚ ପକେଇଦେଲେ ସାରେ, ମୁଁ ସେଇଠି ବସିଲି।
ହୁଁ। ଆଉ ବୁଦ୍ଧି କେମିତି ଦେଖ ହେ, ଶ୍ୱଶୁର କିଏ ଗଲେ ଗୋଡ଼ ଧୋଇବାକୁ ଦଉଛନ୍ତି ନା ଗୋଡ଼ ଧୋଇବା ପାଣି?
କ'ଣ ସେଇଟା ମର୍ଯ୍ୟାଦା ହିସାବରେ ଦଉନାହାନ୍ତି କି?
ହେଲେ ଯେ ଉପରେ ଚେୟାର ବେଞ୍ଚ ପକେଇବେ କି ରେ?
ଆଜ୍ଞା ଆଜ୍ଞା।
ବସିବାକୁ ଦେବେ ନା ଆଉ ମୋ ଉପରେ ପକେଇଲେ କହୁଛୁ।
ହଁ, ବସିବାକୁ ଦେଲେ। ଆଜ୍ଞା ଆଜ୍ଞା।
ଆଚ୍ଛା, ହେଲେ ବସିଲୁ।
ମୁଁ ବସିଲି, ଅଳ୍ପ ସମୟ ରହିଲି।
ହଁ।
ବାପାଙ୍କୁ ଶ୍ୱଶୁରଙ୍କୁ କହିଲି, ବୋଲି ନାହିଁ, ମୁଁ ମତେ ତ ସମୟ ନାହିଁ, ବର୍ତ୍ତମାନ ମୁଁ ଯୋଉଥି ଲାଗି ଅଛି ସେ କାର୍ଯ୍ୟଟି କରିଦିଅ।
ହୁଁ। କଣ
ମୁଁ ତମ ଝିଅକୁ ଦେଖିବା ପାଇଁ ଅଛି, ଝିଅଟାକୁ ମତେ ଦେଖେଇ ଦିଅ, ମୁଁ ପଳେଇବି।
ସିଧା କହିଲୁ ଶ୍ୱଶୁର କେମିତି?
ସିଧା ସିଧା କହିଲି ନା।
ଜମା ଲଜ୍ଜା ଶରମ କଲୁନୁ? ବାহ, କଳାକାର ଲୋକ ତୁ ଆଉ। ହେଲେ ଝିଅଟା ବେଶ କରି ଆସିଲେ,
ହେଲେ ସେ ଝିଅଟା ଫିଟିଂ ହେଇକିରି ଆସିକି ଆଗରେ ଛିଡ଼ା ହେଇ ପଡ଼ିଲା।
ଫିଟିଂ ହେଇକି ଆସିଲା।
ହଁ, ଫିଟିଂ ହେଇକିରି ଯେତେବେଳେ ଆଗରେ ଛିଡ଼ା ହେଲା, ତାର ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ଚାହିଁଲି, ଠିକ ଅଛି, ମୋ ବନ୍ଧୁଟି ଠିକ ମୋ ପାଇଁ ହବ।
ଆଚ୍ଛା ଆଚ୍ଛା।
ବିଚାର କଲି, ବିଚାର କଲି, ବିଚାର କଲି ସିନା, ଏଥିରେ ସବୁ ଯାକ ମନୋନୀତ ହେଲା।
କିନ୍ତୁ ହଁ,
ଦେଖିଲି ସୁନ୍ଦର ଅଛି, ସବୁ ଫିଟିଂ ଉପରେ ଅଛି।
ହଁ, ଆଚ୍ଛା,
ଏଥିରେ ଗୋଟେ ଅଡୁଆ ରହିଗଲା କଥାଟେ ସାରେ।
କଣ
ସବୁ ସିନା ସୁନ୍ଦର ଅଛି, ଯଦି ଖନିଟା ହେଇଥିବ ବୋଲେ କଥା ନ କହିଲେ ଧରା ପଡ଼ିବନି।
ଜାଡ଼ିଟା ହେଇଥିବ ବୋଲି ବୁଝିବା କଥା।
ଜାଡ଼ିଟା। ହଁ,
ହେଲେ କିଛି କଥା ହେବାକୁ ଚେଷ୍ଟା କଲୁ କିରେ?
ପଚାରିଲି ଆଜ୍ଞା, ପଚାରିଲି।
ତା ସହ କଥା ହେଲୁ?
ହଁ, What is your ନାମ କ୍ୟା ହେ ପଚାରିଲି ଝିଅଟାକୁ।
କଣ ବୋଲି ପଚାରିଲୁ? ବୋଲେ ଓଡ଼ିଆ, ହିନ୍ଦୀ, ଇଂଲିଶ।
ସବୁ ମିଶେଇକିରି ପଚାର।
What is your ନାମ କ୍ୟା ହେ? ଶ୍ୱଶୁର କଣ କହିଲେ?
ରାଗିଗଲେ, ବୋଲେ ତୋ ବୋପା କାଳେ ଇଂଲିଶ କହିଥିଲୁ ରେ ପୁଅ।
କଣ କହିଲେ? ଏମିତି କହିଲେ? ତୁ ଛାଡ଼ି ନଥିବୁ।
ମୁଁ କହିଲି କଣ ବୋପା କଥା? ପ୍ରଥମ ଦେଖା ଶ୍ୱଶୁର ଘର ଆସିଲି ବୋଲି ବୋପା କଥା, ମୋ ବୋପା କଥା କଣ କହୁଛ?
ହଁ
ମୁଁ କହିଲି ଏ ପୁଅ, ଆମ ଘରର ଏତେ ମୂର୍ଖ ବୋଲି ଭାବନା, ଆମ ଘରର ଏତେ ଶିକ୍ଷିତ ଲୋକ, ଗାଈ ଛେଳି ମାନେ ମତେ ଇଂଲିଶ କହିବା ବାଲା।
ହଁ। ଆଚ୍ଛା, ତୁ ଛାଡ଼ି ନଥିବୁ ଗଞ୍ଜାମ।
ଛାଡ଼ିଲି, ଧପେଇଲି, ଶ୍ୱଶୁରକୁ ଧପେଇଲି ଆଜ୍ଞା।
ହେଲେ ଗାଈ ଛେଳି ମାନେ ଇଂଲିଶ କହୁଛନ୍ତି, ହେଲେ କଣ ହେଲା ସେ କଲୁ?
ହଁ, ଶ୍ୱଶୁର କହିଲେ ଯଦି ତମର ଗାଈ ଛେଳି ମେଣ୍ଢା ଯଦି ଇଂଲିଶ କହୁଛନ୍ତି, ତାହେଲେ ପୁଅ ପରୀକ୍ଷା କରିବା।
ହଁ ହଁ
ପରୀକ୍ଷାରେ ପାସ୍ ହେଲ, 25,000 ଡିମାଣ୍ଡ ବାପାଙ୍କୁ କହିଛି, 15,000 ମିଶେଇ 40,000 କରିକି ଦେବି।
ହଁ ହଁ, ତୋ ଭାଉ ବଢିଲା।
ବାପା ଶ୍ୱଶୁର ବଢିଲା 15।
ହେଲେ 4-5 ଲୋକ ଭଦ୍ରଲୋକ ଧରି ଗଲେ ଗାଁର।
ମୁଁ ହଁ, ମୋ ପଛେ ପଛେ ଆସିଲେ ଭଦ୍ରଲୋକ ଚାରି ପାଞ୍ଚ ଜଣ, ସେ ଗାଁରେ ମଧ୍ୟ ଆସିଲେ, ଶ୍ୱଶୁର ମଧ୍ୟ ଆସିଲେ।
ଆଚ୍ଛା, ଗାଁରେ ପହଞ୍ଚିଲ ଘରେ। ଆଚ୍ଛା,
ଆସିଲା ବେଳକୁ ଆମ ବାଟରେ ଗୋଟେ ଛେଳି ବୋଦାଟେ ମୁଁ ତାକୁ
ହେଲା ବୋଦାଟେ ପୋଷିଛୁ। ହଁ ହଁ।
ପୋଷିଛି ଆଜ୍ଞା। ସେ ବୋଦାଟାକୁ ପଚାରିବି ବୋଲି କହିଲେ, ମୁଁ କହିଲି ବୋଦାକୁ ଛେଳିକି ପଚାରିବା,
ଆଉ ତମେ ତ କହିଛ ଛେଳି ମେଣ୍ଢି ଇଂଲିଶ କହୁଛନ୍ତି ଇଂଲିଶ ବୋଲି ଆଉ।
ପ୍ରଥମେ ଛେଳିକି ପଚାର।
ଆଚ୍ଛା
ସେ ଛେଳି ବୋଦାଟାକୁ ତାକୁ ଟୁନା ବୋଲି ମୁଁ ଡାକେ ସବୁବେଳେ, ଦେଖିଲେ ମତେ ସେ ବୋବେ।
ଆଚ୍ଛା।
ପଚାରିଲି ବୋଦାକୁ, ମୁଁ କହିଲି ଟୁନାରେ, ଆରେ ପୁଅ, ଏପ୍ରିଲ ମାସ ପରେ କୋଉ ମାସ?
ହଁ,
ସେ କହିଲା ମେ। କୋଉ ଭାଷାରେ କହିଲା?
ଇଂଲିଶ କହିଲା।
କହିଲା ନା।
ହୁଁ ହୁଁ
ମୁଁ କହିଲି ଗାଈକି ପଚାରିବା, ବୋଲେ ନାଇଁ ପୁଅ, ସିଆଡ଼େ ଆଉ ଜଣ ଯଦି ଛେଳି କହିଲାଣି, ଇଂଲିଶ କହିଲାଣି, ଗାଈ ଯଦି ହଁ କରିଦବ ଆଉ 15,000 ଲାଗିବ।
ହୁଁ ହୁଁ। ପ୍ରକୃତ ତମ ଶିକ୍ଷିତ ଆଉ।
ଶିକ୍ଷିତ।
ତୁ ଯେମିତି ଶିକ୍ଷିତ, ଛେଳି ଯେମିତି ଶିକ୍ଷିତ, ଆଉ ବନ୍ଧୁ ଆଡ଼େ କାହିଁକି ଯିବା?
ହୁଁ ହୁଁ
ଛାଡ଼େ ଛାଡ଼େ ସେ ଅଲିଆ କଥା।
ହୁଁ ହେଲା।
ପୁରାଣକୁ ଟିକେ ଲକ୍ଷ୍ୟ କରେ।
କଣ ପୁରାଣଟି ଲକ୍ଷ୍ୟ?
ରାଜା ପଚାରୁଛନ୍ତି ମନ୍ତ୍ରୀ କି, ମହାମନ୍ତ୍ରୀ, କଣ କଲେ ମୋର କୁମାରୀ ହେବ?
ଆଚ୍ଛା ଆଚ୍ଛା। କୁମାରୀଟେ ଝିଅଟେ ହେବ କେମିତି?
କୋ କୋ ଶାସ୍ତ୍ର ବା କାମସୂତ୍ର ଲେଖା ଅଛି, ଅଯୁଗ୍ମ ରଜନୀରେ ନାଗରୀ ସହବାସ ହେନା,
ହେଲା। ଗୌରୀ ବାସା
କଲେ କନ୍ୟା ରତ୍ନକୁ ହେ ଲଭିବେ।
ଲଭିବେ ଅବଶ୍ୟ ଏବେ, ଲଭିବେ ଅବଶ୍ୟ।
ଧିନ୍ଦା। ମହାରାଜ, ଯୁଗ୍ମ ହେଲା ଦୁଇ, ଅଯୁଗ୍ମ ଯୋଉଟାକି ଦୁଇରେ ପଡ଼େ ନାହିଁ।
ଦୁଇ। ହେଲା।
ଅର୍ଥାତ ନାରୀମାନେ ଋତୁମତୀ ହେବାର 7 ଠାରୁ 15 ଦିନ, 7, 9, 11, 13, 15 ଏହି ଦିନମାନଙ୍କ ସହବାସ ଯଦି କରାଯାଏ, ଦୈବାତ ଯଦି ରାଣୀଙ୍କର ଗର୍ଭସ୍ଥିତ ହେଲା, ନିଶ୍ଚିତ ଋଷିଙ୍କର ବାକ୍ୟ କନ୍ୟାଟିଏ ପ୍ରାପ୍ତ ହେବ।
ହେଲା। ହଁ। ହେଲା। ଓହୋ। ହଁ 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 ହଁ, କନ୍ୟାଟି ହେବ। ସେତେବେଳେ ଶକ୍ତି ଯୁଗ ଥିଲା, ମାଙ୍କୁ ଆରାଧନା କଲେ ମଧ୍ୟ କନ୍ୟାଟି ହେଉଛି।
ହଁ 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 ହଁ
ପ୍ରଭୁଙ୍କୁ ମଧ୍ୟ ଚିନ୍ତା କରିକିରି ମଧ୍ୟ କାହାର ପୁଅ ଝିଅ ହେଉଛି।
ହଁ,
ହେଲେ ମାଙ୍କୁ ପଦ ମଧ୍ୟ କହିଥିବ ନା, ମାଙ୍କୁ ନ ଡାକିଲେ କ'ଣ ହେଲା?
କି କଥା ସେ ମାକୁ ନ ଜଣ ହେଲା କିରେ?
ମାଙ୍କୁ ପଦ ଟିକେ କୁହ।
ହେଲେ ଇଏ ସିନା ଚିନ୍ତା ଅଛି, ତେଣେ ରାଣୀଙ୍କର ମନ ମଧ୍ୟ ମ୍ଳାନ।
ହଁ ହଁ, ହେଲା।
କାହିଁକି? ଯେତେବେଳେ ଝିଅଟିଏ ନଥିବ, ଘର କେବେ ଶୁଭ ନୁହଁ କି ଶୁଦ୍ଧ ନୁହଁ କି ମଙ୍ଗଳ ନୁହଁ।
ଝିଅଟେ ନଥିବ। ନା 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 ନା, ଲୋକେ ସମସ୍ତେ ଗର୍ବ କରିକରି କହୁଛନ୍ତି ମୋର 5ଟା ପୁଅ ଅଛି, 5 ଜଣ ଠେଙ୍ଗା ଧରିଲେ 5 ଲୋକ ଗାଁଟା ଯାକୁ ବାଡ଼େଇକିରି ପକେଇଦେଲା କହୁଛନ୍ତି।
ହଁ ହଁ,
କହିଲେ କ'ଣ ହବ? 5 ଠେଙ୍ଗା ଖାଇବାକୁ ପିଠିରେ ବଳ ଥିବାର ଅଛି, ପୁଅ ଜନ୍ମ କରିଥିବ।
କିନ୍ତୁ ଆରେ ସେ କଥା ଛାଡ଼େ, ଦାଣ୍ଡରୁ କିମ୍ବା ବିଲରୁ କିମ୍ବା ଚାକିରିରୁ ଯଦି ବାପା ଆସିଲେ କର୍ମକ୍ଷେତ୍ରରୁ, ପାଣି ଢାଳୁଟେ କିଏ ଦଉଛି ରେ?
ହେଲା। ଝିଅ ଦଉଛି, ଝିଅ।
ପୁଅ ବସିଥିବ କାସିନ୍ତି ମୋବାଇଲ ଆଡ଼ଉଥିବ, କିନ୍ତୁ ଝିଅକୁ ପାଣି ଢାଳି ଦେବ?
ହଁ ହଁ ହଁ, ଝିଅ ପାଣି ଢାଳୁଟେ ଦେବ, ଝିଅ କରୁଛି।
ବାପା ମା ସେବା କିଏ କରୁଛି? ଆଉ କଣ ପୁଅ କରିବ ନା ବୋହୂ କରିବ?
ବୋହୂ କେବେ କରିବନି, ପୁଅ କେବେ କରିବନି।
ହଁ
କାହିଁକି ନା ବୁଢ଼ା ଯଦି ଶେଷ ସମୟକୁ ଯଦି ପଡ଼ିଯାଇଛି ଘରେ, ଶଯ୍ୟାଶାୟୀ ପଡ଼ିଛନ୍ତି, ଝାଡ଼ା ଫାଡ଼ା କରିକିରି ଘରେ ପଡ଼ିଥିବେ,
ହଁ ହଁ, ଅପରିଷ୍କାର କରିକି ଥିବେ, ଆଉ ବୁଢ଼ା ଲୋକ ତ ଉଠି ପାରୁନଥିବେ।
ପୁଅ କୁଆଡ଼େ ଯାଇଥିବ, ବୋହୂ ପିଲା କହିବ ହଇଏ ତମେ କୁଆଡ଼େ ପଳଉଛ, ସେ ବୁଢ଼ା କ'ଣ କରୁଛି ସେ ଘରେ ଦେଖିବ ତ, ସେ ଘରେ ପଶି ହଉନି, ପଶି ହଉନି, ଏମିତି ଗନ୍ଧ ବାହାରୁଛି।
ହୁଁ, ଆଚ୍ଛା, ହଁ, ପୁଅ କଣ କହିବ?
ପୁଅ କହିବ ତୁ କାହିଁକି ବୁଢ଼ାକୁ ଖାଇବାକୁ ଦଉଛୁ କି, ଖାଇବାଟା ବନ୍ଦ କରିଦେ, ବୁଢ଼ା ଆଉ ଝାଡ଼ା କରିବନି,
ତା ଅର୍ଥାତ 6 ମାସ ବଞ୍ଚାଉଥିଲେ 6 ଦିନ ମରିଯିବ।
6 ଦିନରେ ମରିଯିବ। କିନ୍ତୁ ଝିଅ ଏ କଥା କେବେ ମଧ୍ୟ କହିବ ନାହିଁ।
କହିବ ନାହିଁ ମୋ ବାପା ଖାଆନ୍ତୁ, ମୁଁ ସଫା କରିବି।
ଯେତେବେଳେ ତା ଶାଶୁ ଘରୁ ବାପା ଘରକୁ ଯିବ ଦେଖିବା ପାଇଁ, ଭଲ ଜିନିଷ ଟିକେ ମୋ ବାପା ଖାଇବେ ବୋଲି ଧରିକିରି ଯାଇଥିବ, ବାପା ଏଇଟା ଖାଇଦିଅ।
ହଁ ହଁ ହଁ
ନାଇଁ ଲୋ ଝିଅ, ବୋହୂ ପିଲା ଗାଳି କରୁଛି, ପୁଅ ଗାଳି କରୁଛି, ଝାଡ଼ା ହେଲେ କିଏ କରିବ, ମୁଁ ସଫା କିଏ କରିବ, ମୁଁ ଖାଇବିନି। ଝିଅ କହିବ ବାପା ମୁଁ ଅଛି, ମୁଁ ସବୁ ସଫା କରିଦେବି, ତମେ ଟିକିଏ ଖାଇଦିଅ, ମୋ ମନ ଶାନ୍ତି ହେଇଯିବ।
ହଁ, ହଉ।
କିନ୍ତୁ ଝିଅ କହିବ ହଁ
ହେଲେ ବାବୁରେ, ଏଣୁ କନ୍ୟା କେତେ ଗୁରୁତ୍ୱପୂର୍ଣ୍ଣ ଦେଖେ।
ହଁ, କାହିଁକି ନା ପୁଅ ବିବାହ କରିବାର ସମସ୍ତ ମନ ଖୁସିରେ ଆନନ୍ଦରେ କରିଦେଉଛନ୍ତି।
ଏଣୁ ରାଣୀ ମଧ୍ୟ ହଁ
କିନ୍ତୁ ଗୋଟେ ଝିଅଟେ ଶାଶୁ ଘର ଗଲା ସମୟରେ ସେତେବେଳେ ବାପା ମାଙ୍କର କେତେ କୋହ ଆପଣମାନେ ଜାଣିଥିବେ ନିଶ୍ଚିତ।
ନିଶ୍ଚିତ।
ହଁ, ବାପା କାନ୍ଦୁଥିବେ ଘର କୁଣେ, ଛାତିରେ କୋହ ଭିଡ଼ି ରଖି କାନ୍ଦୁଥିବେ।
ହଉ ଭାଇ, ନିଶ୍ଚୟ
କାହିଁକି ନା ଯଦି ଉଚ୍ଚାରଣ କରି କାନ୍ଦିବେ ଆଖିରୁ ଲୁହ ଦିଟୋପା ଖସିଯିବ, ଅମଙ୍ଗଳ ହବ।
ମୋ ଝିଅର ଅଶୁଭ ହବ ନିଶ୍ଚୟ।
କିନ୍ତୁ ଛାତିରେ କୋହ ଭିଡ଼ି ରଖି କାନ୍ଦୁଥିବେ ଘର କୋଣରେ।
ଆଚ୍ଛା ହଉ, ଏଣେ ରାଣୀ କଣ କଲେ?
ହେଲା। ଝିଅଟା କେତେ ଭଲ। ଆହା,
ମା ଦୁର୍ଗାଙ୍କୁ ଜଣାଣ କରୁଛନ୍ତି, କାହିଁକି ନା କନ୍ୟାଟି ଆବଶ୍ୟକ ବୋଲି।
କେମିତି? ହଁ, ସେଇ କଥା କୁହ।
ସେ ପ୍ରକାରେ ଦୁର୍ଗା ମନ୍ଦିରକୁ ଯାଇ ଦାସୀମାନଙ୍କ ସହ ମହାଦେଇ ଆଜ୍ଞା ମାଙ୍କ ଚରଣାନ୍ତରେ ସେବା କରି, ମଥାରେ ସିନ୍ଦୁର ଦେଇ, ମାଳା ମନ୍ଦରା ମାଳା ପିନ୍ଧେଇ ମାଙ୍କୁ ଜଣାଣ କରୁଛନ୍ତି।
ହଁ, ହେଲା। ହଁ ହଁ ହଁ, ଆଚ୍ଛା, ଟିକେ
ହଁ, ମା ଦୁର୍ଗାଙ୍କର କରୁଣାମୟୀ ଜନନୀ
କର ଯୋଡ଼ି ପାଦେ କରେ ଦଇନି ମା ସିଂହାସନୀ କୃପା
ହଁ କରବାରେ ତ୍ରିନୟନୀ
ୟନି ମା ସିଂହାସନୀ ଗୋ।
ଖଣ୍ଡାଖର ପର ଧାରିଣୀ
ଖଣ୍ଡିଲୁ ମହିଷା ସୁରମର୍ଦିନୀ ମା ସିଂହାସନୀ ଖରେ
ଉଶ୍ୱାସିଲୁ ଏ ମେଦିନୀ
ମା ସିଂହାସନୀ ଗୋ।
ଗଣେଶ ମାତ ରୁଦ୍ରାଣୀ ଗିରି
ଗିରି ଶିଖେ ବିଜେ ଦୁଇ ଭଉଣୀ ମା ସିଂହାସନୀ ଗଜ
ଭିନା ଦାଖିଟା ଭିନା ଦାଖିଟା ଭିନା ଐରି ପୃଷ୍ଠେ ଭ୍ରମିଣୀ
ମା ସିଂହାସନୀ ଗୋ।
ଘନସାରେ ବିମଣ୍ଡିତ ଘନ
ଘନ ସମ ନୁହେଁ
ନବତଡ଼ିତ
ମା ସିଂହାସନୀ ଘଣ୍ଟି
ଆଗୁଡ଼ି ସଦା ଭୂଷିତ
ଶୋଷିତ ମା ସିଂହାସନୀ ଗୋ।
ଉରଗ ଭୂଷିତ ବାମା
ଉଦିତ କରାଅ ମା ପଦ କଳ୍ପନା ମା ସିଂହାସନୀ ଉମା।
କାତ୍ୟାୟନୀ ନାମ ସିନା
ମା ସିଂହାସନୀ ଗୋ।
14 ଭୁବନେ ମାତ ଚଣ୍ଡ
ଚଣ୍ଡ ମୁଣ୍ଡ ଦୈତ୍ୟ କଲୁ ନିପାତ ମା ସିଂହାସନୀ ଚଣ୍ଡୀ।
କଲୁନି ପା ହଉ ନାମେ ତୋର ଜଗତରେ
ଖ୍ୟାତ ମା ସିଂହାସନୀ ଗୋ।
ହଉ ଛେନା ପଣା ଆଦି ଯେତେ
ଛାମୁଠାରେ ଭୋଗ ଦିଅନ୍ତି ତତେ ମା ସିଂହାସନୀ ଛାଗ।
ମହିଷ ବଳି ସହିତେ
ମା ସିଂହାସନୀ ଗୋ।
ଜଞ୍ଜାଳ ନ ଧର ମନେ।
ଜଗତ ଜନନୀ ଏଦିନ ଜନେ ମା ସିଂହାସନୀ ଜପି।
ହଉ ହଉ ଜଣାଉଛି ଶ୍ରୀ ଚରଣେ
ମା ସିଂହାସନୀ ଗୋ।
ଛିନ୍ନ ବସ୍ତ୍ର ରକ୍ତାମ୍ବର
ଝଟକେ ଗଳାରେ ମନ୍ଦାର ମାଳ ମା ସିଂହାସନୀ ଝାଡ଼।
ହଉ ମନ୍ଦାର ବିପଦ ମୋହର ହର
ମା ସିଂହାସନୀ ଗୋ।
ନିରାକାର ଯୋଗେଶ୍ୱରୀ
ନିଖିଳ ଅଟୁ ତୁ ପରିଚାରୀ ମା ସିଂହାସନୀ ନୀରା।
ଫିନ୍ଦା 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 ହଁ ଶ୍ରୟକୁ ଦିଅ ଉଥରି
ମା ସିଂହାସନୀ ଗୋ।
ଟାକି ରହିଛି ମୋ ଜୀବ
ଟିକାଏ ଦିଅ ତୋର କରୁଣା ନାବ ମା ସିଂହାସନୀ ଟେକି।
କରୁଣା ନାବ ବାହୁ ତଳେ ଦିଅ ଠାବ
ମା ସିଂହାସନୀ ଗୋ।
ଠିକେ ମାଗୁ ରାମ ଗ୍ରାମ
ଠିକେ ଭୀମ ପଣ୍ଡା କଲେ ରଚନ ମା ସିଂହାସନୀ ଠାବ।
ହଉ କରିଛି ତୋହରି ଧାମ
ମା ସିଂହାସନୀ ଗୋ।
ଠାବ କରିଛି ତ।
ତୋହରି ଧାମ ମା ସିଂହାସନୀ ଗୋ।
ଆରେ ସେ ପରା କରୁଣାମୟୀରେ ରାଣୀଙ୍କର ଏ ସୁନ୍ଦର ଜଣାଣରେ ମା ପ୍ରସନ୍ନ ହେଇ କହିଲେ, ଝିଅ ଲୋ, ମୁଁ ତୋ ପ୍ରତି ସୁପ୍ରସନ୍ନ ଅଛି, ତୋର କଣ ଆକାଂକ୍ଷା, କଣ ଅଭିଳାଷ ମାଗ, ମୁଁ ନିଶ୍ଚିତ ପୂର୍ଣ୍ଣ କରିବି।
ହେଲା। କଣ ମାଗୁଛୁ ହେଲା। ହଁ ହଁ ହେଲା।
ଏଣୁ
ହଁ
ଗୋଟିଏ ନାରୀ କି କଣ ଆବଶ୍ୟକ ଗୋଟିଏ ମା ହିଁ ଜାଣିବ।
ହଁ ହଁ।
କହିଲେ, ଝିଅ ତୁ କଣ ଚାହୁଁଛୁ, କଣ ମାଗୁଛୁ, ଯାହା ଇଚ୍ଛା ବର ମାଗେ।
ଆଚ୍ଛା, ମା କହିଲେ। ହଁ। ରାଣୀ କହିଲେ, ତୋ ଭଳି ଗୋଟେ ସୁନ୍ଦର ଝିଅଟେ ମତେ ଦେଲ ମା।
କଣ କହିଲେ? ମା ଭଗବତୀ ଘେନ ବିନ,
ନତି
ମା ଭଗବତୀ ଘେନ ବିନ,
ବତୀ ନତି
ତୋ ଦୟାରୁ ହେବି ମୁଁ ଗର୍ଭ।
ଗର୍ଭବତୀ ଗୋ ମା ଭଗବତୀ।
ମାଲୋ, ତୋର ଅନୁକମ୍ପାରେ ଆଶୀର୍ବାଦରେ ମୁଁ ଯେମିତି ଗର୍ଭଧାରଣ କରି କନ୍ୟାଟିଏ ପ୍ରାପ୍ତ ହେବି,
ହେଲା। ହଁ, ତୋ ଭଳି କନ୍ୟାଟେ ମୁଁ ଯେମିତି ପାଇବି।
ଆଶୀର୍ବାଦ କର। ହଁ, ଏ ଗର୍ଭ ହେବ ଯେ ବଣ ଦୋହିତି, ମା ତୋ ସମାନ ହେବ,
ତା ରୂପ କାନ୍ତି
ତାକୁ ବିବାହ ସୁନ୍ଦର ପତି,
ତାକୁ ବିବାହ ହେବ ସୁନ୍ଦର ପତି, ସୁନ୍ଦର ପତି, ସୁନ୍ଦର ପତି।
ତାକୁ ବିବାହ ହେବ, ତାକୁ ବିବାହ ହେବ। ଜଗତେ ରଖିବୁ ମା ତୋ ଯଶ, କର କର, ଫିନ୍ଦା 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 ଫିନ୍ଦା, ତୋ ଦୟାରୁ ହେବି।
କୀର୍ତ୍ତି ଗୋ ମା ଭଗବତୀ ଘେନ ବିନତି ହେବି ମୁଁ ଗର୍ଭବତୀ ଗୋ ମା ଭଗବତୀ।
ଆରେ ମା ଯେତେବେଳେ କଥା ଶୁଣିଲେ, କହିଲେ, ଝିଅ ନିଶ୍ଚୟ ତୋ ଅଭିଳାଷ ପୂର୍ଣ୍ଣ ହବ।
ହେଲା। ହଁ, ନିଶ୍ଚୟ ହବ।
ହଁ, ଯେତେବେଳେ ତୋ ଶୁଦ୍ଧ ସ୍ନାନ ହବ, ସପ୍ତମ ଦିନ କାନ୍ତଙ୍ଗ ସଳ ଧୋଇ ବଳାଇବୁ ମତି, ଆମ୍ଭର କୃପାରେ ତୁ ନିଶ୍ଚୟ ହେବୁ ଗର୍ଭ।
ହେଲା। ହଁ, ହୁଁ, ବତୀ।
ଦୈବକୁ ତ ସେଇଦିନ 7 ଦିନ ସେ ପଦାର୍ପଣ କରିଛନ୍ତି, ସୁସ୍ନାନ କରିଛନ୍ତି। ଏଣେ ମାଙ୍କର ଆଶୀର୍ବାଦ ପାଇ ଅନ୍ତଃପୁରେ ଗୁମାନରେ ଆଜ୍ଞା ରାଣୀ ଅଛନ୍ତି।
ହେଲା। ଓହୋ, କାହିଁକି, କଣ ପାଇଁ ଗୁମାନ କଲେ?
ନାରୀମାନେ ଏ ଯୋଉ ସପ୍ତମ ଦିନ ପଦାର୍ପଣ ହେଇଥାନ୍ତି ରଜସ୍ୱଳା, ସ୍ୱାମୀଙ୍କର ମୁଖ ଦର୍ଶନ କରନ୍ତି ନାହିଁ, ସ୍ୱାମୀଙ୍କ ସେବାରୁ ବଞ୍ଚିତ ଥାନ୍ତି।
ମୁଖ ଦର୍ଶନ। ବଞ୍ଚିତ ଥାନ୍ତି।
ଏଣୁ ସ୍ୱାମୀଙ୍କ ଶ୍ରଦ୍ଧା, ସ୍ନେହ, ଭଲ ପାଇବା ପାଇଁ ତାଙ୍କର ଅଭିମାନ ଥାଏ।
ହେଲା। ହଁ, ଗୋଟିଏ କଥା, ସ୍ନେହ ପାଇବା ପାଇଁ ନାରୀମାନେ ଅଭିମାନ କରନ୍ତି।